ଏଖା ବ୍ୟାନ୍କେ ରଖବାରଟା ବେଟର ହେବା।
बड़ा हरामी हो बेटा।
ଗୁମ୍ଫା ଭଲିଆ ସେ ଜାଗାରେ ଅଛେ। ଆକ୍ଚୁଆଲି ହିସାବେ ବାଘ ରହୁଥିବା ବୋଲି ମତେ ଡାଉଟ୍ ଲାଗୁଛି।
क्या बोला तूने?
ତ ସମସ୍ତଙ୍କୁ ଜୁହାର। ଫାଇନାଲି ଗାଇସ୍, ଆମେ ପହଞ୍ଚି ଗନା ଯେନକେ ଆବାର ଲାଗି ଚାହୁଁଛୁ ନା, ଜୟପ୍ରିନ୍ସ ୱାଟରଫଲ୍। ଆଉ ଦେଖିପାରୁଛ, ପୁରା ମୋର ସାମ୍ନାରେ ଜୟପ୍ରିନ୍ସ ୱାଟରଫଲ୍ ଅଛେ। ଆଉ ଇ ୱାଟରଫଲ୍ କେ ଯେ ଜନ୍ମ ଦେଇଛନ୍, ଯେ ତାମାନେ ରିସର୍ଚ୍ଚ କରିଛନ୍, ଯେ ଲୋକଲୋଚନ କେ ଆନିଛନ୍, ବର୍ତ୍ତମାନ ଆମେ ତାଙ୍କର ସାଙ୍ଗେ ଭେଟମା, ଯେ କି ଗନ୍ଧମାର୍ଦ୍ଦନ ଯୁବ ପରିଷଦର ଆବାହକ ବି ଅଛନ୍। ତ ହ୍ୟାଲୋ ସାର୍, ଗୁଡ ମର୍ଣ୍ଣିଂ।
Yes,
ତ କେନ୍ତା ଅଛନ୍?
ଏକ ନମ୍ବର ଫାର୍ଷ୍ଟ କ୍ଲାସ୍।
ତ ଆକ୍ଚୁଆଲି ଆଜ୍ଞା ଏଖା ଆମକେ ଡାକି ଆନିଛନ୍, କାଁ ହେଲେ କି ତାଙ୍କର ଗୋଟେ ଭିଡ଼ିଓରେ କମେଣ୍ଟ ମାରି ଦେଇଥିଲି ତ ଏ ଭିଡ଼ିଓ ବାବଦେ। ତ ଆଜ୍ଞା, ଟିକେ କହୁନି, ୱାଟରଫଲ୍ କେନ୍ତା ହିସାବରେ ରିସର୍ଚ୍ଚ କଲେ, କାଣା ହେ?
ହଁ, ତ ସବକେ ମୋର ଜୁହାର, ଜୟ ଗନ୍ଧମାର୍ଦ୍ଦନ। ମୁଇଁ ହଉଛି ଆପଣଙ୍କର ଜେପ୍ରିନ୍ସ ଆର୍ ଆପଣ ଦେଖୁଛନ୍ ଆପଣ ନିଜର ଚ୍ୟାନେଲ ମହେଶ ବରିହା ଅଫିସିଆଲ। ତ ଆଜି ମନକେ ଏଇ ଜାଗାର ଆନବାର କାରଣ ଏଟା କି କାରଣ କି ଯେତେବେଲେ ବି ଆମର ମୁଡ୍ ଟେନସନ୍ ଦିଶେ କି ନି, ନେଚରର ସୁଗନ୍ଧ, ନେଚର କେ ଦେଖିକରି, ନେଚରର ଯେନ୍ ଜଳପ୍ରପାତ ଅଛି, ୱାଟରଫଲ୍ ଆସୁଛେ, ସେ ୱାଟରଫଲ୍ ଦେଖିକରି ନିଜର ମାଇଣ୍ଡ ବି ଶାନ୍ତି ହେଇଯାସି ଆର୍ ଇନ ଗାଧୁଆ ବେଲେ ନିଜର ପେଟ ବି ଶାନ୍ତି ହେଇଯାସି। ତ ସେନ୍ତା ଦିନେ ମୁଇଁ ଦୁଃଖୀ ଥିନି ଆରୁ ବ୍ଲଗ ବନାବାରଟା ମୁଇଁ ଷ୍ଟାର୍ଟ ଯେତେବେଲେ କରୁଥିନି, ପହଲା ପହଲା ଶିଖୁଥିନି, ସେତେବେଲେ ଟିକେ ଯାଏସି ବ୍ଲଗଟେ ବନାବି ବଇନି। ଆଉ ଯେତେବେଲେ ଆସିନି, ମୁଇଁ ଆସିନି ୱାଟରଫଲ୍ କେ ଦେଖତେଲ ଦେଖତେଲ ମୋର୍ ମାଇଣ୍ଡ ଫ୍ରେଶ ହେତେଲ ଗଲା ହେତେଲ ଗଲା। ଆର୍ ଯେତେବେଲେ ଏଇ ଜାଗାକେ ଆସିନି ଆର୍ ଯେତେବେଲେ ଏଇ ଜାଗାରେ ଗାଧନି, ତ ମୋର୍ ମାଇଣ୍ଡ ସାଙ୍ଗେ ସାଙ୍ଗେ ମୋର୍ ପେଟ ବି ଶାନ୍ତି ହେଇଗଲା, ଥଣ୍ଡା ହେଇଗଲା। ତ ସେଦିନେ ମାନେ ଆର୍ ଅଲଗା କିଏ ନେଇ ଏଇ ଜାଗାର ଭିଡ଼ିଓ ନି ବନେଇଥାଏ, ତ ମୁଇଁ ପହଲା ବନାନି। ଆଉ ଏଇ ଜାଗାର ନାଁ ବି ନି ଜାଣିଥି ମୁଇଁ, ତ ହେଥିର୍ଲାଗି ଜେପ୍ରିନ୍ସ ୱାଟରଫଲ୍ ଜାନି। ତ ଦିନେ କମେଣ୍ଟ କରିଥିଲେ, ଆମେ ଆଗ 2-4 ଦିନ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ତ ସେଥିରେ କମେଣ୍ଟ କରିଥିଲେ ମହେଶ ବରିହା। ତ ସେଥିର୍ ଲାଗି ଏଇ ଜାଗାକେ ଦେଖାବାର୍ ଲାଗି ଇମନକେ ମୋର୍ ଆଗ୍ରହ ହେଲା ଆର୍ ଏଇ ଜାଗାକେ ଇମନକେ ଦେଖେଇ ଆନନି। ତ କେନ୍ତା ଲାଗୁଛେ ଜେପ୍ରିନ୍ସ ୱାଟରଫଲ୍?
ଗାଇସ୍, ପୁରା ଜୟପ୍ରିନ୍ସ ୱାଟରଫଲ୍ କେ ଆସିକରି ତ ଦେଖି ସାରିଲନ କେନ୍ତା ଲାଗୁଛେ ମତେ ଯେ। ହେଲେ କେତେଟା କଥା, ଇମ୍ପୋର୍ଟାଣ୍ଟ କଥା ଦିଟା ମୁଇଁ କହିଦେବାର ଲାଗି ଚାହୁଁଛେ। ଯେ ବି ଇନକେ ଆବାର ଲାଗି ଚାହିଁବ, ବୋଟ ବୁଟାଟେ ପିନ୍ଧିଥିବ, କାଁ ହେଲେ କି ଚପଲ ଚୁପଲା ଛିଡ଼ିଗଲା ମୋରଟା ବାଟେ, ଆପଣମାନେ ଦେଖି ସାରିଛନ୍। ଭଲ୍ ତାମାନେ ଟିକେ ଜୋର ଜୁରା ହଉଥିଲେ ଫେର ନିଆ ହେବ, ଅଥା ବିଥା ହେଇକରି ବାଟେ ଏଖା ମରିଯିବ, ଏଟା ଜାଣିଲା କଥା ହେ।
ମାହାଙ୍ଗା
ତ ହାରାହୁରି ବୋଟଟେ ପିନ୍ଧବ ଆଉ ଟିକେ ସୁସ୍ଥ ସବଳ ଥିଲେ ଯାକି ଜାଗାକେ ଆବାର କଥା। କାଁ ହେଲେ କି ବାବୁଟା ଆମକେ ଅଧା କିଲୋମିଟର ବୋଲିକରି 5 କିଲୋମିଟର ଧରି ଆଣିଛନ୍ ଜଙ୍ଗଲ ଭିତରକେ। ତ ନିହାତି ଆସିଲା ପରେ ଲାଗୁছে ଯେ ପୁଷାଲା ଯେ ନି ବଲସୁଁ କେନୁ, ପୁରା ପୁଷେଇଛେ ଆଜକା।
ସୁକୁନ ହେ କି ନି?
ପୁରା ପୁରା ପୁରା
ତ ଏନ୍ତା ବୁଟ ଆନବ ଦରକାର।
ଲିଙ୍କ ତଲେ ଦେଇଦେମୁ ହେଲା।
ଜୟ ପ୍ରିନ୍ସ ୱାଟରଫଲ୍ କି ଜୟ ହୋ, ଜୟ ପ୍ରିନ୍ସ ୱାଟରଫଲ୍ କି ଜୟ ହୋ।
ଏଇଟା ବର୍ତ୍ତମାନ ଯେ ରାସ୍ତାରେ ଅଛେ, ଏଇଟା ହେଲା ଆମର୍ ଜଲ ମହାଦେବକେ ଯାଏସି, ଯେନ୍ଟାକି ହରିଶଙ୍କରରୁ ଜଲ ମହାଦେବ ବାଟରେ ଏଖା ଅଧା ବାଟ ଆବେ ବୋଲେ ଯେନ୍ ଆମର ପୁଲିଆଟେ ପଡ଼ସି ଆଉ ଯେନ୍ ଆମଭନାଟେ ନି ପଡ଼ସି କେନୁ, ସେଟା ଲାଗିକରି ଏଖା ଯେନ୍ ପୁରୁଣା ଚିଡ଼ିଆଖାନା ବୋଲସୁଁ, ସେ ଏରିଆରେ ଇ ରାସ୍ତାଟା ଯାଇଛେ, ଯେନ୍ ଆମେ ଜୟପ୍ରିନ୍ସ ୱାଟରଫଲ୍ ଯେନ୍ ଜଙ୍ଗଲ ଉପରକେ ଯାଇକରି ଯେନ୍ଟା ଦେଖବାର୍ ଲାଗି ବର୍ତ୍ତମାନ ଯାଉଛୁଁ। ଆପଣମାନେ ବି ଇ ରାସ୍ତାରେ ଆସିପାରିବେ। ତ ବର୍ତ୍ତମାନ ମୁଇଁ ଅଛେ ପୁରା ଡିପ୍ ଜଙ୍ଗଲ ଭିତରେ ଆର୍ କରେକ୍ଟ 12 ବଜେ। ତ ଇହାଦେ ଆମେ ମାନେ ଆକ୍ଚୁଆଲି ଯାଇକରି ଦେଖମା ଜୟପ୍ରିନ୍ସ ୱାଟରଫଲ୍, ଯେନ୍ ୱାଟରଫଲ୍କେ ଇଆଡ଼ର ଲୋକାଲ ଲୋକ ଏଖା ଜାନିଛନ୍। ଆଉ ସେ ଜିନିଷ୍କେ ଯଦି ଆପଣମାନେ ସର୍ଭାଇଭ୍ କରବାର୍ କେ ଆସିକରି ଜାନବାର୍ କେ ଯଦି ଚାହୁଁଛନ୍, ଦେଖବାର୍ କେ ଚାହୁଁଛନ୍ ବୋଲେ ଇ ଏରିଆକେ ଘା ନିହାତି ବୁଲି ଆଇବି। ଘଞ୍ଚ ଅରଣ୍ୟ ଭିତରେ ଯେନ୍ ତାମାନେ ନୂଆ ଗୋଟେ ଅନୁଭୂତିଟେ ନି ପାଇବେ କେ, ତାର ଗୋଟେ ଅଲଗା ମଜା ହେ। ତ ଇହାଦେ ଯେ ଜୟପ୍ରିନ୍ସ ୱାଟରଫଲ୍ର ମାଲିକ ଅଛନ୍, ଆମେ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗମା।
ଏଟା ହଉଛେ ନାର୍ଗି ବୁରେର ଏଣ୍ଟ୍ରାନ୍ସ ପଏଣ୍ଟ।
ଓ ମାଇ ଗଡ୍, ଦେଖିପାରୁଛ
ତ ଦେଖିପାରୁଥିବ ଇନର ଯେନ୍ ବାତାବରଣ ପୁରା 360 ଡିଗ୍ରୀ ଦେଖେଇ ଦିଅ। ଇନ କେନ୍ତା ଗୋଟେ କୁର୍ମା ଘର ବାଇଟଟା ଅଛେ, ପୁରା ଫାର୍ମ ହାଉସ୍ ଯେନ୍ ନାନି ବୋଲସନ୍ କେନ୍, ସେ ଫାର୍ମ ହାଉସ୍ର ବି ତାର ଉପରେ ଅଛେ। ଫାର୍ମ ହାଉସ୍ ଗୋଟେ କମି ହେଇଯିବା, ତୁମେ ଇନ ଖଟଟେ ପାରିଲ କି ବଟିଟେ ପାରିଲ ବୋଲେ ଆରାମସେ ପୁରା ଶୋଇପାରବ। ଯେତେ ମୁଡ ଟେନସନ୍ ଥିଲା କି ଇନକେ ଆସିକରି ପୁରା ତୁମର ମୁଡ ଶାନ୍ତି ହେଇଯିବା।
ପୁରା ଇ ଆକ୍ଚୁଆଲି ଯେ ଇ ଖରା ମାସ ବି ଇନ ଯେନ୍ତା ତାମାନେ ବାତାବରଣ ଅଛି, ଯେନ୍ତା ଥଣ୍ଡା ଲାଗୁଛେ, ଯେନ୍ତା ତାମାନେ କୁଲୁ କୁଲୁ ନାଦ ଦେଇ ବହି ଯାଉଥିବା ଜଳରାଶି ବୋଲି ତ ଅଲରେଡ଼ି ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ି ସାରିଛୁଁ।
ପଡ଼ି ସାରିଛୁଁ।
ତ ସେନ୍ତା ହିଁ ପୁରା ନଜାରା ମାନେ ସବୁ କିଛି ଇନ ଦେଖବାର୍ ଲାଗି ମିଲୁଛେ ଆଉ ବହୁତ ଖୁସ୍ ଲାଗୁଛେ। ତ ବର୍ତ୍ତମାନ ଇଟା ହେଲା ନାର୍ଗି ବଗିଚା, ଯେନ୍ ଆମର୍ ହରିଶଙ୍କର ନାର୍ଗି ବଗିଚା ବୋଲସନ୍। ଇ ନାର୍ଗି ବଗିଚା ସାଙ୍ଗେ ସାଙ୍ଗେ ଇନ ଆମ୍ ବଗିଚା ବି ଅଛେ, ଆଉ ତେହିଁକେ ପନସ ବଗିଚା, ଆଉ ଏନ୍ତା ଯେନ୍ତା ତାମାନେ ଆମର୍ ବନ୍ୟ ତାମାନେ ଜଙ୍ଗଲରେ ଯେନ୍ ଯାହା ବି ଫଲମୂଲ ମିଲସି, ସେ ସବୁ ଇନ ତାମାନେ ଅଛେ। ସେ ସବୁ ଗଛ ଖୁଟ ମାନେ ଇନକେ ଆସିଲେ ସେ ସବୁ ଆପଣ ଦେଖିପାରବେ, ଜାଣିପାରବେ।
କେନ୍ତା କରୁଛ?
ଆଉ ବନେ ବନେ ହୋ, କାଣା ସେ ହାଲଚାଲ ଆରୁ?
ବଢ଼ିଆ ହୋ, ପୁରା ବଢ଼ିଆ। ପାହାଡ଼ ଯାଇଥିଲୁ ବୁଲି।
ଯା ହଉ ମା, ଆଉ କାଣା ହାଲଚାଲ?
ସବୁ ବଢ଼ିଆ ହୋ।
ହଁ, ଏଇଟା ଆମେ ଆକ୍ଚୁଆଲି ଆଜି ଜୟପ୍ରିନ୍ସ ୱାଟରଫଲ୍ ବୁଲି ଯାଉଛୁଁ ତ।
ପୁରା ହାଲଚାଲ ପୁରା ଏକ ନମ୍ବର। ହେନ୍ତା ଆମେ ବି ଆସିଥିଲୁ ଦେଖବାର୍ ଲାଗି ଟିକେ ପାହାଡ଼ ଜଙ୍ଗଲ ଦେଖି ଦୁଖା କରି ଆସୁଛୁ ଏଇଟା।
ହଏ। ହଁ, ହଏ। କେନ୍ତା ଭଲ ଲାଗଲା? ଗଧା ପଧା ବି କଲ କି କେନ୍ତା?
ନାଇଁ, ଗଧା ପଧା ତ ନି କରି, ଗାଧବାର୍ ଲାଗି ଭଲ ଜାଗା ଫାଗା ଭଲ ଅଛି।
ହଁ।
ଦେଖବାର୍ ଲାଗି ବି ଉପରକେ ସିନାରୀ ଅଛି।
ହଏ,
ଆର୍ ତୁମେ ଗଲା ବି ଭଲ ହେତା, ଦେଖିକରି ଆସିବେ।
ନିହାତି ନିହାତି।
ହଏ, ଆମେ ତ ଦେଖିକରି ଆସିନୁ ନ, ଟିକେ ଦେଖି ଆସୁନ୍।
ହଏ, ପୁରା ଜି।
ଆମର ଇନ ମିଟିଂ କରବ ତମେ କହ ତ।
ହଏ ଗୋ, କେନ୍ତା ଲାଗୁଛେ ଗୋ?
ମୋର ଘରେ ମିଟିଂ କରବ ତମେ କହ ତ। ଇଟା ତ
ଇଟା କେନ୍ତା ତମେ ଇଆଡ଼େ ରହି ଯାସନ କେ, ଇଟା ଚାହା ପାନ୍ ଧରି କରି?
ଏ ନି ରହେମି କେ? ଇରା ଏଡ଼କି ବକ୍ଚା ବାଡ଼ିକେ ଦେଖ, ଏଇସନ୍ ଯାନି ରତୁତିଆକେ ଯିମି।
ହଁ।
ଇହାଦେ ଯିମି କେଁ? ହେ ଭୁଏ ଫରେଷ୍ଟର ଘରେ ଘା ହେଇଥିଲେ ଯେ ମୋର୍ ଫଟୁ ଖୁଟା ସବୁ ନେଲେ। ଆମର୍ ବାବୁରଟା ନେଲେ, ମୋରଟା ନେଲେ, ହେ ଲାଲ ଲୁରି ଫଟୁ ଫୁଟା ସବୁ ନେଲେ। ମୋରଟା ଭୁଲି ଭାଲି ହଁ, ଆର୍ କା ଇଟା ରହେତି ପରା ତମର ଜଙ୍ଗଲ ବୋଲଛ କାଁ?
ଆକ୍ଚୁଆଲି ତମେ ଇନ ଯୁଗା ଯୁଗି କରସ କେଁ? ହଁ, ଦେଖୁଛ ଇଏ ବୁଆରେ ହେ।
ଜଙ୍ଗଲ ଯାଅ ତ କୋନ ଗୋଟେ କାଟିକରି ଫରେଷ୍ଟ ବାଲେ ନି ଦେବେ ନା କେ କାଣା କରି ତମର ଗାଡ଼ି ଫାଡ଼ି ସବୁ ଦେବେ ଛିଚି।
ତ ଏ ହଏ, ଦେଖୁଛ ମା, ଭଜା କେ ପାସରି ଯାଇଛନ୍ ହୋ। ହଁ ଗାଇସ୍, ହେନ୍ତା ହେନି କେଁ? ତ ଏଇଟା ଆମେ ଆକ୍ଚୁଆଲି ହଏ ତ ଦେଖେଇଦେମି ଯେ ଭାତ ତୁନ ଧରି କରି ଯାଉଛୁଁ, ଦାଲ ଦୁଲା ସବୁ।
ଦେଖେଇଦେବ ମୋର୍ ଫଟୁ।
ଆଉ ଏଇଟା ଆକ୍ଚୁଆଲି ଭଜାକେ ପାସରି ଯାଇଥିଲେ, ଯେନ୍ଟା କି ଆଲୁ ସାଙ୍ଗେ ମିଲ୍ ମିକର ଆର୍ ବି ଅନେକ ଜିନିଷ ମିଶିଛି।
ଦେଖିପାରୁଛ ତ କେନ୍ତା ମାକଡ଼ ଭଳିଆ ଝୁଲୁଛନ୍ ଯେ ପୁରା ଏନ୍ତା ସବୁ କିଛି ନ ଅଛେ। ଏ ମାଗୋ,
କେନ୍ତା ଲାଗୁଛେ? ହଁ, ସୁକୁନର ମେହସୁସ ହଉଛେ କି ନି କହ?
ପୁରା ପୁରା
କେନ୍ତା ହେଇଦିନ କମେଣ୍ଟ କରିଥିଲ ଶଶୀ ଆରୁ ବିକାଶ କେ, କେନ୍ତା ଲାଗୁଛେ?
ଦେଖୁଛ, ଗୁଟେ କମେଣ୍ଟ ମନୁଷ୍ୟକେ କେନୁ କେନକେ ପହଞ୍ଚେଇ ଦସି, ଦେଖି ପାରିଲ ତ? ଏଇଟା ସେ ଗୁଟେ କମେଣ୍ଟର ଆକ୍ଚୁଆଲି ଭରପାଇ କରବାର ଲାଗି ଆଇଛେ। ଆଉ ଦର୍ଶନ ପାଇଗଲା ଗାଇସ୍, ଫାଇନାଲି ଜୟପ୍ରିନ୍ସ ୱାଟରଫଲ୍।
ନାଇଁ ସେ ଏଇଟା ଆର ଉପରେ ଅଛେ ତାହେଲେ ଏଇଟା ନାଇଁ ସେ।
হ্যাঁ, ଓ ମାଇ ଗଡ୍,
ଏଇଟା ଝିଲୁ ୱାଟରଫଲ୍ ହେ, ଏଇଟା ଝିଲୁ ୱାଟରଫଲ୍।
ଏଁ ଓ ତ ଆଜି ନିହାତି କେନ୍ ୱାଟରଫଲ୍ କେ ମୋର ବି ନାଁ ଦେବାର କେ ପଡବା, ଆଗକେ ଟିକେ ଚଢି କରି ମହେଶ ୱାଟରଫଲ୍।
ତମରଟା ନି ହୁଏ, ତମରଟା ଖପରା ଖୋଲା ହୁଏ, ଖପରା ଖୋଲା ନି ହୁଏ। ଚାଲ ଆଗକେ ଯିମା।
ଇଟା ହେ ନ ହୋ ଜୟପ୍ରିନ୍ସ ୱାଟରଫଲ୍।
ନାଇଁ ସେ ନାଇଁ, ଆର ଉପରେ ଅଛି ୟାର, ଆର ସୁକୁନ ଲାଗବା। ଚାଲ ଦେଖମା ଚାଲ।
ଇଏ ବୁଆ ପୁରା ଇଟା ଗାଇସ୍, ଆଜି ମତେ ମାନେ ପୁରା ଉଠାବାର ଚକ୍କରରେ ଅଛନ୍
ଓ ଭିଡ଼ିଓ ବନାଉଛ, ଖତରନାକ ହେବା। ଚାଲ, ଏଇଟା କାଣା କହୁଛୁ? ଇନ ତ ଚଲ ଚଲ ଚଲ, ଆମେ ଯାଉଛୁ, ଆସ।
ନିହାତି।
ପ୍ୟାଣ୍ଟ।
ବର୍ତ୍ତମାନ ଯେନ୍ ଜାଗା ତକ୍ ପହଞ୍ଚିଛୁଁ, ଏଟାକେ କହେସନ୍ ବାଘଝୋଲା। ଆଉ ଇନ ଯେନ୍ ହିସାବର ତାମାନେ ଗୁମ୍ଫା ଭଲିଆ ସେ ଜାଗାରେ ଅଛେ, ଆକ୍ଚୁଆଲି ହିସାବେ ବାଘ ରହୁଥିବା ବୋଲି ମତେ ଡାଉଟ୍ ଲାଗୁଛେ। ତ ଫାଇନାଲି ଆମେ ସେ ପାଖାପାଖି ପହଞ୍ଚି ଗଲୁନ। ତ ଗାଇସ୍, ଇହାଦେ ଆକ୍ଚୁଆଲି ଇନ ପେଇଛେ ଆମଟେ। ଏଇଟା ବୋଧେ ଫାର୍ଷ୍ଟ ଆମ୍ ହେ ଯେନ୍ଟା କି ପାଚିଛେ। ଓ ଯେନ୍ ସ୍ୱାଦ ନି କହନ, ଆକ୍ଚୁଆଲି ଗନ୍ଧମାର୍ଦ୍ଦନର ଆମର ଯେନ୍ ସ୍ୱାଦ ଲାଗ୍ସି ନି କେନୁ, ସେଟା କେହନି ଆଡ଼େ ପେଇ ନି ପାର। ତ ଗାଇସ୍, ଏତେ ଜଙ୍ଗଲ ଭିତରକେ ଆଇଲା ପରେ ଏଇ ଯେନ୍ ଆମ୍ ପେଇଛେ ନି କେନୁ, ଏନ୍ତା ଲାଗୁଛେ ଯେତେ ପରିଶ୍ରମ କରିଛେ ଇନକେ ଆବାରରେ ବ୍ୟର୍ଥ ନି ଯାଇ। ଏଇଟା ଫାର୍ଷ୍ଟ ଆମ୍ ଖାଉଛେ ଏଇ ବର୍ଷ, ଆଉ ସେଟା ଫେର ଜଙ୍ଗଲ ଭିତରେ। ଆଉ ଅଲରେଡ଼ି ଝାଳ ନାଳ ହେଇସାରିଲିନ, ସଫର ଆର ଅଛେ ତେ ଆରୁ ମାଗୋ।
ଜୟ ପ୍ରିନ୍ସ ୱାଟରଫଲ୍ କି ଜୟ ହୋ।
ତ ଗାଇସ୍, ଅଲରେଡି ଆମେ ତ ବହୁତ ଦିନ ପରେ ଆକ୍ଚୁଆଲି ଜାଗାକେ ଏନ୍ତା ଗୋଟେ ତାମାନେ ପ୍ରକୃତି ସାଙ୍ଗେ ଖାପ ଖୁଆଇ କରି ଚଲବାର୍ ଲାଗି ବହୁତ ଇଚ୍ଛା ଥିଲା, ସେଟା ଆଜି ପୁରା ହେଇଛେ। ଯେନ୍ ହିସାବର ବାତାବରଣ ଅଛେ, ଆକ୍ଚୁଆଲି ଇନ ରହିଯା ଭଲିଆ ଲାଗୁଛେ। ଇ ପାଖେ ଘରଟେ ହେତା, କୁଡ଼ିଆଟେ ହେତା, ଆରାମସେ ସକାଳ ପାଇଲେ ଶୋଇ ଉଠିଲେ ଫଳମୂଳ ଜଙ୍ଗଲର ଖାଏତା, ଆଉ ଇନ ବସବାସ କରି କରି ରହିଲେ ବହୁତ ଗୋଟେ ସୁକୁନ ମିଲତା ଭଲିଆ ଲାଗ୍ସି ମତେ।
बात तो सही है।
ମହେଶ ବରିହା
ଧର ତ, ଧର ତ, ସବୁ ଧର ତ, ଧର ତ ହୋ।
ଦନା ଧର ଦିଅ।
ଗୋଟେ ଗୋଟେ ଦେଇଥିଲ ବୋଲେ କେତେ ଇନ ତ ପୁରା ଏସି ବାଇ ଲାଗୁଛି ହୋ।
ନ୍ୟାଚୁରାଲ ଏସି ଇନୁ ତ ଏସି ବନାବାରଟା ଷ୍ଟାର୍ଟ କଲେ ଲୋକମାନେ।
ତ ଅଲରେଡ଼ି ଇହାଦେ ଆମର୍ ଖୁଆ ପିଆଟା ଷ୍ଟାର୍ଟ ହେଇଗଲାନ। ଏଟା ଭାତ ଭୁତା କାଢ଼ି ବସଲୁନ। ଆଉ ଦେଖିପାରୁଛ ଗୋଟେ କେନ୍ତା ଜାଗାରେ ଅଛୁ ଯେ ସମସ୍ତେ ଆକ୍ଚୁଆଲି ଜୀବନରେ ଏନ୍ତା ଇ ଜାଗାକେ ଖାସ୍ କରି ଯେନ୍ ଜାଗାକେ ଆସିପାରମା, ଇ ଜାଗାକେ ଆସିକରି ଘା ଇ ତାମାନେ ଇଟାକେ ଏନ୍ଜୟ ବୋଲସନ୍ କି ଇଟାକେ ହିଁ କାଣା ବୋଲସନ୍ ଯେ ତ ନି ଜାନେ, ବାକି ଆସିକରି ଏନ୍ତା ଟିକେ କର, କିଛି ଗୋଟେ ଆଡ଼ଭେଞ୍ଚର ହଉ ଲାଇଫ୍ରେ, ବହୁତ ସୁକୁନ ମିଲବା, ବହୁତ ହେ ଲାଗ୍ବା। କମ୍ ସେ କମ୍ କେତେ ଟାଇମ୍ ଏ ଦୁନିଆକେ ତ ପାସରି ଯିମା, ଜାନ୍ମା ଯେ ପ୍ରକୃତି ଆରୁ ଇ ଯେନ୍ ମନୁଷ୍ ଇଟା ଗୁଟେ ହେ।
ପ୍ରକୃତିର ପାୱାର କେନ୍
ଇ ଯେନ୍ ଉଧାର ବେଡ଼, ଇ ଯେନ୍ ଧୋକା ଧାଡ଼ି, ଇ ଯେନ୍ ହୁଡ଼ା କୁଦା, ଇଟା ସବୁ ବେକାର ହେ, ହେନ୍ତା ଲାଗ୍ବା ଇନକେ ଆଇଲେ। ଗାଇସ୍, ଇଟା ଆକ୍ଚୁଆଲି ନୁନ୍ ଅନା ହେଇଛେ, ଆଉ ସମସ୍ତେ ଦେଖବାର୍ ଆଗରୁ ଜିନିଷଟେ ଫିକି ଦେସି। ତ ଇଟା ହେଲା ନୁନ୍, ଆଉ ଇଟା ହେଲା ମହେଶ ବରିହା ସ୍ପେଶାଲ ଭଜା। ଏଇଟା ଖୁଦ୍ ମହେଶ ବରିହା ଏକା ବନେଇଛନ୍। ଆଉ ଇଥିନର ଇ ମିର୍ଚା ଗୁଟେ ଯଦି ଆପଣ ଖାଇଦେବେ ବୋଇଲେ ନି କେନୁ ଯେନ୍ ଆନନ୍ଦଟେ, ଯେନ୍ ଉତ୍ସାହଟେ ନି ମିଲବା, ଆର୍ ଯେନ୍ ଶରୀର ଭିତରେ ଯେନ୍ ବାତାବରଣଟେ ଖେଲିଯିବା, ସତେ ଖାଇ କରି ଦେଖବେ ଖାଲି।
ମୁଇଁ ତ ମିର୍ଚା ନି ଖା, ମତେ ମିର୍ଚା ଦଉଛ।
ଆଉ ଇଥିରେ ଆକ୍ଚୁଆଲି ମୁଇଁ ଯେନ୍ ଭଜାରେ ୟୁଜ୍ କରିଛେଁ, ଇଟା ଯେନ୍ ସୋୟାବିନ୍, ତାପରେ ଆମର ହେଲା ଆଲୁ, ବହୁତ ହାଲକା ଫୁଲକା ତ ନ୍ୟାଚୁରାଲ ହିସାବେ ଆଜି ବନେଇଛେଁ।
ଧର ତ ଧନା ଦେନି ହେବାର ଭାତ।
ଆଉ ଯେନ୍ ଦାଏଲ ନି ଭାତରେ ଦିଅ, ଭାତ ଜାଗା
ଧନା ପଡ଼ି ଯାଉଛେ, ଧନା ପଡ଼ି ଯାଉଛେ।
ସ୍ପେଶାଲ thanks two Mahesh Bariha, କାଁ ଯେ କି ସେ ଆମର ଲାଗି ଏତେ କରିଛନ୍, ଏକଲା ରାନ୍ଧିଛନ୍ ସବୁ
ମାନକେ ପୁରା।
ଆନ ଆନ ଆନ, ଏଟା ଦିଅ।
ଜିନିଷ।
ଏଟା ଖୋଲାମା ନା। ବହୁତ ଗରମ ଉଠି ପାରବା। ଯା ଯା, ମାନେ ଆମ ବାହାର ନା ହାଡ଼ ଡୁଙ୍ଗରି ଉପରେ ଚଢୁ ବାହାରି ନା ଲୋକ ନା ଦେବେ। ମାନେ ଗମଲା ରଙ୍ଗ ବାଇକ୍ ମାନେ।
ଇନକେ ଆସ ମହେଶ, ଇନକେ ଆସ।
ଆକ୍ଚୁଆଲି ଜୟପ୍ରିନ୍ସଙ୍କର ସାଙ୍ଗେ ଆମେ ଆସିଥିନୁ ଜୟପ୍ରିନ୍ସ ୱାଟରଫଲ୍ କେ ବୁଲେଇ ବୁଲେଇ ବଇଲା, ତାମାନେ ବୁଲେଇ ଆଣିଥିଲେ ଆକ୍ଚୁଆଲି।
ମୁଇଁ ବୁଲି ଆଣିଥିଲି ଏମାନକେ,
ତ ଇହାଦେ ଯାଉଛୁ ନ, ବହୁତ
ଦୁଃଖ ଲାଗୁଛେ।
ସତ୍ କଥା ହୋ। ଇଟା ଗୋଟେ କେନ୍ତା ହୋ ନା, ଆମେ ଆଦିବାସୀ ଲୋକ ଯେ ଏନ୍ତା କମଜୋରିଆ ଲୋକ ହେ, ଦିଲ ସେ କମଜୋର ଯେ ଭଲ୍ ଜିନିଷ ଗୁଟେକେ ଛାଡ଼ି କରି ଯିବାର ଇଚ୍ଛା ନି ଲାଗେ ନା। କାରଣଟା କାଣା ହେ ତାମାନେ ଯାହା ଯାକେ ହେଲା ନି ଲାଗବା।
ପ୍ରକୃତି ଲାଗି ସବେ ସମାନ ହେ, କ୍ୟା ବାହ୍ମଣ କ୍ୟା ଆଦିବାସୀ। ତ ପ୍ରକୃତି ମେନ୍ ହେ ସବକର ଲାଗି।
ହେଟା ତ
ପ୍ରକୃତିରୁ ଆମେ ନିଶ୍ୱାସ ନଉଛୁ, ପ୍ରକୃତିରୁ ଆମେ ପାଏନ୍, ପବନ, ଆମ୍, ଜାଲ, ମହୁଲ, ଫଲ ଯେତେ ବି ସବୁ ଅଛି, ସବୁ ପ୍ରକୃତିରୁ ମିଲୁଛେ। ତ ପ୍ରକୃତି କେ ଛାଡ଼ି କରି କେନ୍ତା ଯାଇ ହେବା? ଏଇଟା ତ ଆମର ଜୀବନ ହେ।
ପୁରା ଗୋଟେ ଆକ୍ଚୁଆଲି ଯିବାର ଲାଗି ଟୋଟାଲି ଇଚ୍ଛା ନି ଲାଗବାର, ବାକି କାଁ କରବ। ଆପଣ ମାନେ ଯଦି କେବେ ଆବେ ବଇଲେ ଜାନି ନେମୁ ଯେ ଆମର ଇ ଯେନ୍ ଆଜି ଆସବାରଟା ସଫଳ ହେଇଗଲା ବୋଲି।
ସଫଳ ହେଲା, ଆମେ କିଛି ଲୋକକେ ବାର୍ତ୍ତା ଦେଇ ପାରନୁ ଆର୍ ଲୋକମାନେ ବି ଏ ଜାଗାକେ ଏନ୍ଜୟ କରିପାରିଲେ, ଯେ ପ୍ରିନ୍ସ ୱାଟରଫଲ୍ କେ ବୁଲି ଆସି ପାରିଲେ। ସେଥିର୍ ଲାଗି କହେମା ଏଇখাନ କାଣା, ଜୟ ଗନ୍ଧମାର୍ଦ୍ଦନ,
ଜୟ ଗନ୍ଧମାର୍ଦ୍ଦନ। ପୁରା ଏଇଟା ଦିଲରୁ ବାହାରିଛେ। ଆର୍ ସମସ୍ତଙ୍କୁ ଜୁହାର। ଭିଡ଼ିଓଟା ନିହାତି ଭାବେ ଭଲ ଲାଗିଥିବା ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ତାଙ୍କର ଯେନ୍ ଚ୍ୟାନେଲର ଲିଙ୍କଟା ବି ତଲେ ଦେଇଦେବି, ତାଙ୍କର ଆଡ଼ୁ ବି ଟିକେ କିନ୍ଦ୍ରି ଆସିବେ, ଭଲ ଲାଗ୍ବା। ଜୟ ହରିଶଙ୍କର ବାବା।
ଜୟ ଗନ୍ଧମାର୍ଦ୍ଦନ।